ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ହାଇସ୍କୁଲ ପରିସରରେ ଆଜି ଜିଲ୍ଲାସ୍ତରୀୟ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ପରିବେଶର ସନ୍ତୁଳନକୁ ବଜାୟ ରଖିବା ପାଇଁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁ, ଏସିଏଫ୍ ମନୋରଞ୍ଜନ ସ୍ୱାଇଁ ଓ ରେଞ୍ଜର ଅଭିରାମ ଜେନା ଯୋଗ ଦେଇଥିଲେ। ଏହି ସ୍କୁଲ ପରିସରରେ ପ୍ରାୟ 100 ବୃକ୍ଷରୋପଣ କରାଯିବ ବୋଲି ଡିଏଫ୍ଓ ପ୍ରକାଶ କରିଥିଲେ। ଅଞ୍ଚଳର ବିଭିନ୍ନ ବର୍ଗର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଡିଏଫ୍ଓ 6 ଲକ୍ଷ ଚାରା ରୋପଣ କରାଯିବା ସହ 8 ଲକ୍ଷ ଚାରା ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ ବୋଲି କହିଥିଲେ। ଗତବର୍ଷ ଅପେକ୍ଷା ଏବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଦୁଇଗୁଣିତ କରାଯିବ ବୋଲି ପ୍ରକାଶ କରିଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ବନପାଳ ମନୋରମା ହୋତା ପରିଚାଳନା କରିଥିଲେ। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କିଛି ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଚୌଦ୍ୱାରରୁ ଆର୍ଯ୍ୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।